ଫୁଲ ଦୋ ମାଲି ଗତ ମାର୍ଚ୍ଚ ମାସରୁ ଅନ୍ତ ହୋଇଥିବା ବେଳେ ଆଜି ପୁଣି ଏହାର ପୁନରାବୃତ୍ତି। ଘର ସଜାଡ଼ି ହୋଇ ଆସୁଥିବା ବେଳେ ପରପୁରୁଷର ପୁନରାଗମନରେ ଉଜୁଡ଼ି ଯାଉଛି କୋମଳମତୀ ଶିଶୁଙ୍କ ଭାଗ୍ୟ ଓ ଅଶାନ୍ତ ହେଉଛି ପରିବାର। ଏଭଳି କାଣ୍ଡକୁ ନେଇ ପୁରୁଣା ପ୍ରେମିକକୁ ପ୍ରେମିକା ଓ ତାଙ୍କ ସ୍ୱାମୀ ବାନ୍ଧିଲେ ଇଲେକ୍ଟ୍ରିକ୍ ପୋଲରେ। ପ୍ରେମିକାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ ପଶି ପ୍ରେମିକାଙ୍କୁ ଟଣାଓଟରା କରିବା ସହ ଅଶାଳୀନ ବ୍ୟବହାର କରୁଥିଲା। ପ୍ରେମିକାଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ପ୍ରେମିକାଙ୍କ ସ୍ୱାମୀ ଓ ପରିବାର ପହଞ୍ଚି ପ୍ରେମିକଙ୍କୁ ନିର୍ଧୁମ ବାଡ଼େଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ। ପରେ ଖବର ପାଇ ପୋଲିସ ପହଞ୍ଚି ପ୍ରେମିକକୁ ଉଦ୍ଧାର କରିଛି। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ଜମାର ଗାଁରେ। ଆଜି ପୁରୁଣା ପ୍ରେମିକ ସ୍ଥାନୀୟ କୈଳାସ ମଲ୍ଲିକଙ୍କ ପୁଅ ସଞ୍ଜୟ ମଲ୍ଲିକ କୌଣସି ସୂତ୍ରରୁ ଖବର ପାଇ ସେହି ଗାଁର ପୁରୁଣା ପ୍ରେମିକାଙ୍କୁ ଘର ଭିତରେ ଏକାନ୍ତରେ ପାଇ ଘର ଭିତରକୁ ପଶିଯାଇ ପ୍ରେମିକାଙ୍କ ସହ ଜୋର ଜବରଦସ୍ତ କରିଥିବା ଅଭିଯୋଗ ହୋଇଛି। ଫଳରେ ପ୍ରେମିକାଙ୍କ ପରିବାର ଲୋକେ ପ୍ରେମିକ ସଞ୍ଜୟଙ୍କୁ ମାଡ଼ ମାରିବା ସହ ପାଖରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ନରେନ୍ଦ୍ରପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୟଙ୍କୁ ଉଦ୍ଧାର କରିବା ସହ ଫାଣ୍ଡିକୁ ଆଣିଛନ୍ତି। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ଏହି ପ୍ରେମିକ ସଞ୍ଜୟ ପ୍ରେମିକା ଓ ତାଙ୍କର ଦୁଇ କୋମଳମତୀ ଶିଶୁଙ୍କୁ ପ୍ରେମିକାଙ୍କ ଘରୁ ଧରି ଫେରାର ହୋଇଯାଇଥିଲେ। ପରେ ନେମାଳ ଥାନାରେ ପ୍ରେମିକଙ୍କ ସ୍ୱାମୀ ଏତଲା ଦେବା ପରେ ବହୁ ଖୋଜାଖୋଜି ପରେ ନେମାଳ ପୋଲିସ ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ଅସୁରେଶ୍ୱର ପଞ୍ଚାୟତ ପୁବଂଶ ଗାଁରୁ ପ୍ରେମିକା ଓ ତାର ଦୁଇ କୋମଳମତୀ ଶିଶୁଙ୍କୁ ଉଦ୍ଧାର କରି ତା ସହ ପ୍ରେମିକ ସଞ୍ଜୟଙ୍କୁ ଗିରଫ କରିଥିଲା। ସେତେବେଳେ ପ୍ରେମିକାଙ୍କ ସ୍ୱାମୀ ନିଜ ପତ୍ନୀଙ୍କୁ ଘରକୁ ନେବା ପାଇଁ ନିଜ ସ୍ତ୍ରୀର ଗୋଡ଼ ତଳେ ପଡ଼ିଥିଲେ ସୁଦ୍ଧା ସ୍ତ୍ରୀ ସ୍ୱାମୀଙ୍କ ସହ ଘରକୁ ଯିବା ପାଇଁ ରାଜି ହୋଇନଥିଲେ। ଫଳରେ ନେମାଳ ପୋଲିସ ପ୍ରେମିକା ଓ ତାଙ୍କର ଦୁଇ କୋମଳମତୀ ଶିଶୁଙ୍କୁ କଟକ ଷ୍ଟେ ହୋମ୍ରେ ରଖିଥିଲା। ଗଣେଶ ପୂଜା ପାଇଁ ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଘରକୁ ଆସିଥିବା ବେଳେ ଆଜି ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସିନୁ ସ୍ୱାଇଁ।
କ'ଣ ହେଇଛି ଆଜି ଘଟଣାଟା?
ସେ ଯେଉଁ ପିଲାଟା ଯେଉଁ କେସ୍ ହେଇଥିଲା ଆମର, ଯେଉଁ ମଳିକ କେସ୍ ନେଇକି, ସେ ପିଲା ଆଜି ଆସିକି ଜବରଦସ୍ତି କରି କହୁଛି ଯଦି କଟକ ଯିବୁ ତ ଘରେ ନିଆଁ ଲଗେଇଦେବି। ଜବରଦସ୍ତି କରିକି ଆସି ମୋ ମାରିକି ମୋ ଗାଲ ବି ହେଇ ଚାରି ପାଞ୍ଚଟା ପୁରା ଚଟକଣା ଦେଇକି ମୋ ଗାଲ ବି ହେଇଯାଇଛି। ଆଉ ମୁଁ ଚିରା ଚିରି କରିକି ମୋ ବ୍ଲାଉଜ୍ ବି ପୁରା ଚିରା ଚିରି ବି କରିଦେଇ ଛଡ଼ା ଛଡ଼ି କଲା। ମୁଁ ତାପରେ ଲୋକଙ୍କୁ ଡାକ ପକେଇଲି। ସେଠୁ ମୋ ଶାଶୁ, ମୋ ଶ୍ୱଶୁର ହେରିକା ସବୁ ଗାଁ ଲୋକ ଆସିକି ଅଧେ ହେଲେ। କହୁଛି ତତେ କହିଥିଲି ତଳତଳନ୍ତ କରିଦେବି ବୋଲି, କରିଦେଲି ନା ଆଉ ଚାଲ ପଳେଇବୁ, ଚାଲ ପଳେଇବୁ କହିଲା, ଜବରଦସ୍ତି କଲା। ସେଠୁ ମୁଁ ଯାଇ ଡାକ ପକେଇଲି। ସେଠୁ ଆସିକି ଏମିତି ହଙ୍ଗାମା କରିକି ମୋତେ ମାରିକି ଏମିତି ମୋ ମଙ୍ଗଳସୂତ୍ର ହେରିକା ଛଡ଼େଇ ନେଇଛି। ଆଉ କହିଛି କି ତୋ ଲାଇଫ୍ ବର୍ବାଦ କହିଥିଲି କରିଦେବା ପାଇଁ, କରିଦେଲି।
ପୋଲିସ ଯେଉଁ ଆସିନି?
ମୋତେ ନ୍ୟାୟ ମିଳୁ, ଆକୁ ଉଚିତ ଶିକ୍ଷା ଦିଅ। ମୁଁ ତାକୁ ବାନ୍ଧିଥିଲି, ତା ମୁହଁରେ ବି ଚୂନ କାଳି ଦେଇଥିଲି, ଯେଉଁ କଳା ଭର୍ତ୍ତି କରିଥିଲି। ତାକୁ ଉଚିତ ଶିକ୍ଷା ଦିଅ। ଆଜି ମୋ ଘର ସଂସାର ପୁରା ଭାଙ୍ଗି ଦେଇଛି। ତାକୁ ଉଚିତ ଶିକ୍ଷା ଦିଅ, ଏମିତି କାହା ଘର ଗଳିକି କାହା ଘର ପରିବାରକୁ ବର୍ବାଦ ନ କରୁ। ତାକୁ ଉଚିତ ଶିକ୍ଷା ଦିଅ, ମୋତେ ନ୍ୟାୟ ଦିଅ, ତାକୁ ଯେମିତି ଥାନାରେ ଆଗେ ନେଇକି ପୁରା।
ଏପଟେ ପ୍ରେମିକ ସଞ୍ଜୟକୁ ପଚାରିବାରୁ ସେ କହିଲା ତାଙ୍କୁ ଫସାଇ ଦିଆଯାଇଛି। ସେଠାରେ ଟେଣ୍ଟ କାମ କରିବାକୁ ଆସିଥିବା ବେଳେ ତାଙ୍କୁ ପୂର୍ବ ଶତ୍ରୁତାକୁ ନେଇ ମାଡ଼ ମାରି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ।
ନା କ'ଣ?
ମୋ ନାଁ ସଞ୍ଜୟ ମଲ୍ଲିକ।
ଆଚ୍ଛା, କ'ଣ କହିବେ, ଆପଣ କାହିଁ ଆସିଥିଲେ ଏଠିକି?
ମୁଁ କାମ ହେଉଥିଲା ବିଷମପଡ଼ାରେ। ଏଠି ସକାଳୁ ମାଇକ୍ ଲଗେଇକି ମୁଁ ଏକରେ ଫେରିଲା ବେଳେ ସେମାନେ ମୋତେ ଅଟକେଇଲେ। ଅଟକେଇକି ଜୋର ଜବରଦସ୍ତ କହୁଛନ୍ତି କି ତୋ ମୋ ମଙ୍ଗଳସୂତ୍ର ନେଇଯାଇଛୁ, ଇଏ କରୁଛୁ, ସିଏ କରୁଛୁ, ଦେ, ନହେଲେ ନାହିଁ ମିଡ଼ିଆ ଡାକିକି ଥାନାବାଲା ଡାକିକି ତୋତେ ଥାନାରେ ପୁରେଇବେ।
ସେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ଘରେ ପଶି ମାଡ଼
ଏଇଟା ମିଛ କଥା। ଦେଖନ୍ତୁ ଆଜ୍ଞା, ମୋର ତା ଘରେ ପଶିବାର କ'ଣ? ମୋତେ ଜବରଦସ୍ତ ସେ ଅଟକେଇକି ମାଡ଼ ମାରୁଛନ୍ତି, ସ୍ୱାମୀ ସ୍ତ୍ରୀ ତା ବାପା ମା' ସମସ୍ତେ। ସାର୍, ମୋର କ'ଣ ଦରକାର ତା ଘରେ ପଶିବା? ମୁଁ ସିଏ ଅଛି ନ ଅଛି ମୁଁ ଜାଣିଲି କେମିତି?
ସେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ମାରୁଛନ୍ତି।
ସେଇଟା ମିଛ କଥା ଆଜ୍ଞା। ସିଏ ଯଦି ଯାହା କହିବେ ଏଇନା, ଆପଣ କ'ଣ ମୁଁ କ'ଣ ତାକୁ ଅଟକେଇ ପାରିବି? ମୁଁ ମାରିବା, ସିଏ ଓଲଟିକି ମୋତେ ମାରିଛନ୍ତି।
ତେବେ ଏ ବାବଦରେ ନେମାଳ ଥାନାରେ ସଞ୍ଜୟଙ୍କ ବାପା କୈଳାସ ମଲ୍ଲିକ ଲିଖିତ ଏତଲା ଦେଇଥିବା ବେଳେ ପୁରୁଣା ପ୍ରେମିକ ସିନୁ ସ୍ୱାଇଁ ନରେନ୍ଦ୍ରପୁର ଫାଣ୍ଡିରେ ଅନୁରୂପ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ ଏକ ଫୁଲ ଦୋ ମାଲିର କାହାଣୀ ଏଇଠି ସରୁଛି ନା ଆଗକୁ ଏହା କେଉଁ ମୋଡ଼ ନେଉଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।